ସମ୍ରାଟ ବୈଷ୍ଣବ କହିଲେ, ଆହେ ବାଞ୍ଛା କଳ୍ପ ତରୁ, ଇଏ ମନ ବାଞ୍ଛା ମୋର ପୁରୁ।
ବାସ୍। ପ୍ରଧାନ।
କହିଲେ, ଦୂର କର ଇଏ ଭବ ଯାତନା ପ୍ରଭୁ, ଏବେ ଦୂର କର
ଯାତନା।
ଆହେ ପ୍ରଭୁ ବିଶ୍ୱପତି, ଏତିକି ମୋର ଆପତ୍ତି। ଆହେ
ପ୍ରଭୁ ବିଶ୍ୱପତି, ଏତିକି ମୋର ଆପତ୍ତି।
ଆହେ ପ୍ରଭୁ ବିଶ୍ୱପତି,
ଏତିକି ମୋର ଆପତ୍ତି।
କରୁଣା ତୋ ବିଶ୍ୱ ଧନ୍ୟ ସିନ୍ଧୁ, ଇଏ କରୁଣା ତୋ ବିଶ୍ୱ ଧନ୍ୟ କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜି ମାୟାଧାରୀ ଠାକୁର ବାପାଙ୍କୁ ପରୀକ୍ଷା କରୁଛନ୍ତି।
ହଁ। ପରୀକ୍ଷା କରୁଛନ୍ତି ବାପାଙ୍କୁ।
ମୋ ପିତା ତ ମୋ ରୂପ ଦର୍ଶନ କଲେ, ମୁଁ ଏ କିଏ ବୋଲି ତ ମତେ ଚିହ୍ନିଲେ।
ବାରେ। ହଁ।
ଏଇଠାରୁ ଫେରିକି ଯିବେ ନା ଯମୁନା ପାର ହୋଇ ସେ ପାରିକି ଯିବେ?
ଯିବେ।
ଇଏ ମାୟାଧାରୀ ଠାକୁର ଆଜ୍ଞା ମାୟାରେ ବି କମ ନୁହନ୍ତି।
ଆହା।
ହେଲେ ମାୟାଧାରୀ ମାୟା ଧର, ପ୍ରଭୁ ମାୟାଧାରୀ ତୋ ମାୟା କିଏ
ଧର। ମାୟା ଧର। ଏ ବୁଝିବା, ମାୟାଧାରୀ ମାୟା ଧର, ତ ମାୟା କିଏ ବୁଝିବା, ମାୟାଧାରୀ ମାୟା ଧର।
ମାୟାଧାରୀ ଠାକୁର ଯେତେବେଳେ ମାୟାରେ ପଡିଛନ୍ତି, ସେପଟେ ବସୁଦେବ ଚିନ୍ତା କଲେ, ମୁଁ ମରିବି ପଛେ ମୋ ପୁଅକୁ ନେଇକି ଯିବି।
ଆହା। ଚିନ୍ତା କଲା ବାବା, ଯିବି।
ସେଇ କଥା ହେଲା।
ବାସ୍ ବାସ୍।
ଯେତେବେଳେ ଯମୁନାରେ ବସୁଦେବ ପଶିଗଲେ, କହିଲେ ନା ସାରେ ବସ
ହଁ ହଁ ହଁ। ବାରେ।
ତେଣ ପାଣି ଶିରେ ଉଠାଇ
ଚକ୍ରପାଣି ଶିରେ ଉଠାଇ, ଚକ୍ରପାଣି ଶିରେ ଉଠାଇ, ଚକ୍ରପାଣି
ହାତ ଦେଇ ତୁହି
ରକ୍ଷା କର
ଛାର
ଶ୍ୟାମା
ଏତିକି ବେଳେ ମୁଁ ଠାକୁର କଣ କଲେ?
ବାବା। କଣ କଲେ?
ପାଦ ରଜକୁ ଯମୁନାକୁ ବଢାଇଲେ।
ଆହା।
ସଙ୍ଗେ ସଙ୍ଗେ ଯମୁନା ଦୁଇ ଭାଗ ହେଇଗଲା।
ଯମୁନା ଦି ଭାଗ।
ବସୁଦେବ ବାସୁଦେବଙ୍କୁ ନେଇକି ଗଲେ।
ଆହା। ଚାଲିଲେ।
ନନ୍ଦଙ୍କ ଘରେ ପାଇଲେ।
ବାରେ ବାରେ।
କହିଲେ, ନନ୍ଦଙ୍କ ଘରେ ପୁତ୍ର
କନ୍ୟା ଆଣିଲେ ଇଏ ପାଲଟାଇ, କନ୍ୟା ଆଣିଲେ ପାଲଟାଇ, କନ୍ୟା ଆଣିଲେ ପାଲଟାଇ।
ଭଗବାନ କୃଷ୍ଣଙ୍କୁ ରଖି ବିଜୁଳି କନ୍ୟାକୁ ପାଲଟ କରି ଆଣିଲେ।
ବାରେ। ଆଣିଲେ।
ସକାଳ ପାଇଛି, ବିଜୁଳି କାନ୍ଦିଲା।
ହଁ ହଁ। ବାବା।
କାନ୍ଦିବା ଶୁଣି ପ୍ରହରୀ ମାନେ ଧାଇଁଲେ।
ବାସ୍।
ଯେତେବେଳେ ଦେଖିଲେ ଦେବକୀ ଦେବୀର ଅଷ୍ଟମ ଗର୍ଭରେ ଏକ କନ୍ୟା, ଝିଅଟିଏ, କନ୍ୟା ରତ୍ନ ଭାବି ତାକୁ ଛାଡ଼ିଦେଲେ।
କନ୍ୟା କନ୍ୟା, ଝିଅଟିଏ,
ଏତିକିବେଳେ ଯେତେବେଳେ ଛାଡ଼ି ଦେଇଛି, ଦେବର୍ଷି ନାରଦ ଆସି ପହଞ୍ଚିଲେ।
ବାରେ। ନାରାୟଣ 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 ନାରାୟଣ।
କହିଲେ, ଜଟା ମୁକୁଟକୁ ହଲାଇ ଏକାଳେ ପାକୁଆ ପାଟିଆ ବୁଢା,
ଏ ପାକୁଆ ପାଟିଆ ବୁଢା ରେ ଭଲା, ପାକୁଆ ପାଟିଆ ବୁଢା, ପାକୁଆ ପାଟିଆ ବୁଢା ରେ ଭଲା, ପାକୁଆ ପାଟିଆ ବୁଢା।
ନାରାୟଣ ଗାଇ ବଲ୍ଲଭ ଯାଇ ମଥୁରାରେ
ଛିଡ଼ା, କଂସ ଭବନେ ବସେ, କଂସ ଭବନେ ବସେ,
ସଦାହି ଦେଲେ
ଆଉଁସିରେ, କଂସ ଭବନେ ବସେ, ନିଶ ଦାଢ଼ି ଦେଲେ ଆଉଁସିରେ, କଂସ ଭବନେ ବସେ।
ଦେବର୍ଷି ଗମନ ଜାଣି କଂସ ରାଜା ସୁଯୋଗ୍ୟ
ଏଇ।
ତୋ ଲାଗି ମତେ ରାତି ନିଦ ନାହିଁ, ମତେ ଆସନ ଦେଉଛୁ।
ବସନ୍ତୁ ବସନ୍ତୁ।
କହିଲା, ଋଷି ଭାସି ଦେଲେ କଂସରେ ଦେଖୁଛି ଋଷି
ଭାସି ଦେଲେ।
ରାଜନୀତି କଣ ଜାଣିବୁ?
ଜାଣିବୁ କଣ?
ରାଜନୀତି ଜାଣେ ରଜା ଛୁଆ।
ଆହା।
କହିଲା ନ ମାରି ବାଳି କାହା ରଖିଲୁ କଳକୁ କଳଙ୍କ ହେବ
ନ ଜାଣି, କଳଙ୍କ ହେବ ନ ଜାଣି, ଆରେ ଭଲା କଳଙ୍କ ହେବ ନ ଜାଣି।
ନ ମାରି ବାଳି କାହା ରଖିଲୁ କାଳକୁ କଳଙ୍କ
ହେବ ନ ଜାଣି।
ଜାଳ ବିଳେ ଗରୁ ସ୍ଥାନକୁ ସାଇତୁ।
ଜାଳ ବିଳେ ଗରୁ ସ୍ଥାନକୁ ସାଇତୁ।
ହେଲା କାହା ଉପଦେଶ ଘେନିରେ କାଳ କାଳକୁ ତୋର।
ଆହାରେ କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର।
ସାପ ଗାତ ପାଖରେ।
ସାପ ଗାତ ପାଖରେ।
ଦଦା ଗରୁଡ଼କୁ ବସା ବାନ୍ଧିଲେ।
କାଇଁ କହୁଛ? ତା ଅବସ୍ଥା ଯାହା।
ସାପର ଅବସ୍ଥା ଯାହା।
ହୀନସ୍ତା ତ ଅବସ୍ଥା କଣ ଭଲ?
ଠିକ ସେଇପରି ହେଲା।
ଆହା।
ହରେ ନ ମାରି ବାଳି କାହା ରଖିଲୁ କାଳକୁ କଳଙ୍କ ହେବ ନ ଜାଣି।
କଳଙ୍କ ହେବ ନ ଜାଣି, ଆରେ ଭକ୍ତ କଳଙ୍କ ହେବ ନ ଜାଣି।
ଜାଳ ବିଳେ ଗରୁ ସ୍ଥାନକୁ ସାଇତୁ।
ଜାଳ ବିଳେ ଗରୁ ସ୍ଥାନକୁ ସାଇତୁ।
ହେଲା କାହା ଉପଦେଶ ଘେନିରେ କାଳ କାଳକୁ ତୋର।
ଆହାରେ କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର।
କାଳ ରଖିଲୁ ପରି ଆଦରରେ।
କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର।
କାଳ ରଖିଲୁ ପରି
ଆଦରରେ। କାଳ କାଳକୁ ତୋର, ଆହାରେ କାଳ କାଳକୁ ତୋର।
ଆରେ ତତେ ତ ଦେବକୂଟ ମାୟା ଜଣା ନାହିଁ।
ଜଣା ନାହିଁ।
ଇଏ ଝିଅଟି ହେଲେ ତତେ ନ ମାରିବ ଏ କଥା କେମିତି ଭାବୁଛୁ?
ଠିକ ତ।
ଆରେ ତୁ କଣ ଜାଣିନୁ?
ଆହା।
କହିଲା ବହିଲ ଜନମୀର ଥିଲା ଭାର୍ଯ୍ୟା ରୂପେ ଥିଲା,
ଭାର୍ଯ୍ୟା ରୂପେ ତାକୁ। ଚିପି ଦେ, ଚିପି ଦେ।
କହିଲା ମହିଷା ମାହେ ଦୁର୍ଗା
ହୋଏ, ଏ କଥା ନ ଜାଣ କେ, ଏ କଥା ନ ଜାଣ କେ, ଏ କଥା ନ ଜାଣ କେ।
ଏତିକି ବେଳେ ଦେବର୍ଷି ନାରଦଙ୍କ କଥାରେ ଆଜି କଂସ ଯାଇ ଦେବକୀ କୋଳରୁ ଛୁଆଟିକୁ ଛଡାଇ ଆଣି ଦର୍ପଣୀ ଶିଳାରେ କଚାଡ଼ି ମାରିବାକୁ ଗଲା ବେଳେ ବିଜୁଳି କନ୍ୟା ଅନ୍ତର୍ଧ୍ୟାନ ହେଇ କହିଗଲେ, ଏ କଂସ, ମୁଁ ତୋ ବୈରୀ ନୁହଁ, ତୋ ବୈରୀ ଗୋପରେ ଆଜ୍ଞା।
ବାରେ। ବାରେ। ହଁ ହଁ ହଁ। ଏ କଂସ, ବଢୁଛି। ଓ।
ଏଇ ଦିନ ତ ବିଜୁଳି କନ୍ୟା ବ୍ଲଡ ପ୍ରେସର ଉଠେଇକି ଯାଇଛି।
ବିପି କାଢିଦେଲା।
ଆଉ କେମିତି ଆଜ୍ଞା ପରମଶାସ୍ତ୍ର ଭାଗବତରେ କହିଲେ ଯେ ମଞ୍ଚାରୁ ପଡି ମାମଲା ମତେ ଦଇବ ରଖିଲା।
ରଖିଲା, ରଖିଲା।
କଂସ ଆଜ୍ଞା ଯୋଉ ମଞ୍ଚାଟା କହିଥିଲା, କଣ ସୁତୁଲିରେ ଆଜ୍ଞା ତିଆରି କରିଥିଲା କି?
ହେ ହେ।
ସୁତୁଲିରେ ତିଆରି କରିଥିଲା।
ଆ ସୁତୁଲିରେ କରିଥିଲା।
ସେ ତ୍ରିପୁର ବିଜୟୀ କଂସ।
କଂସ।
ପ୍ରଭୁ ତାକୁ ମାରି ନାହାନ୍ତି, ଦେଖୁ ଦେଖୁ ପୁଣି ମରିଗଲା।
ଆହା।
ଆଜିଠୁ ବିଜୁଳି କନ୍ୟା ବ୍ଲଡ ପ୍ରେସର ଉଠେଇଛି।
ବାରେ ହାଇ ହେଇଗଲା।
ପ୍ରଭୁଙ୍କୁ ଦେଖିଲା ମାତ୍ରେ ମରିଲା। ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆଜି ଠାକୁର ମୋର ଆବିର୍ଭାବ ହେଇଛି।
ନାଇଁ, କୀର୍ତ୍ତନ ନା ନନା, ଆରେ କୀର୍ତ୍ତନ ତ ହଉଥିଲା, ଏମିତିଆ ତଥ୍ୟ କଥା ସିନା ଦେଲେ ସାର। ଆଉଛୁ ଯାଉଛୁ ଖାଉଛୁ।